ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା କୋର୍ 10 ପଢ଼ଉଛି, ୟେସ୍ ଅର୍ ନୋ? କୋର୍ 10ଟି ତୁମର କ'ଣ ଅଛି ନା physiology life sustaining system, yes or no? ୟାର ଅଲରେଡ଼ି ମୁଁ ଲେକ୍ଚର 1 ଡିସ୍କସନ୍ କରିଦେଇଛି, ଯେଉଁଥିରେ କି ମୁଁ ୟାର ସିଲାବସଟିକୁ ଡିସ୍କସନ୍ କରିଥିଲି ଏବଂ ତୁମେମାନେ ତାକୁ ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ, ତାପରେ ଏ ଲେକ୍ଚର ନମ୍ବର 2 ଦେଖିବ, ଇଜିଲି ବୁଝିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଲେକ୍ଚର ନମ୍ବର 2ରେ ଆଜି ଆମେ ଡିସ୍କସନ୍ସ କରିବାକୁ ଯାଉଛେ ତୁମର ଏଇ ଯେଉଁ କୋର୍ ରହିଲା, କୋର୍ 10ରେ ତୁମର କ'ଣ କ'ଣ ସିଲେକ୍ସନ୍ 8 ମାର୍କ କୋଶ୍ଚିନ୍ ଏକ୍ଜାମରେ ଆସିବାର ଚାନ୍ସ ଅଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ଏବଂ ଏଇ ଯେଉଁ 8 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଆଜି ଦେବି, ନିହାତି ରୂପେ ଏଇଥିରୁ ଏକ୍ଜାମ ଭିତରେ ହିଁ ଫସିବ, ଆଉ କେଉଁଠୁ ସେମାନେ କୋଶ୍ଚିନ୍ ଆଣିପାରିବେ ନାହିଁ, କାରଣ ତୁମମାନଙ୍କୁ ମୁଁ ପ୍ରପରଲି ଆନାଲିସିସ୍ କରିକି ଏଇ ଯେଉଁ କୋଶ୍ଚିନ୍ ସବୁ ତୁମମାନଙ୍କ ପାଇଁ ରେଡି କରିଛି। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। କ'ଣ କ'ଣ 8 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ସ ତୁମର ଏଇ ଚାପ୍ଟରରୁ ଆସିବାର ଚାନ୍ସେସ୍ ଅଛି, ସେ ବିଷୟରେ ଦେଖିବା, ହେଲା? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। 8 mark selection question from core 10, yes or no? ଆଚ୍ଛା, ମୁଁ ଗୋଟେ ଗୋଟେ କରି ପଢ଼ି ଦେଇଯିବି, ତୁମେମାନେ ଇଜିଲି ସେଟା ସବୁ ନୋଟ୍ ଡାଉନ୍ କରିଦେବ। ଆଉ ଯଦି ନୋଟ୍ ଡାଉନ୍ ନ କରିପାରୁଛ, ତାହେଲେ ଆମର ଆପ୍ଲିକେସନ୍ ରେନ୍ ଅଫ୍ ବାୟୋଲୋଜି ତୁମେ ଜାଣିଛ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଡାଉନଲୋଡ଼ କରିକି ସେଇଥିରେ ତୁମେ ରେଜିଷ୍ଟ୍ରେସନ ନାଁଟି କରିବ। ତାପରେ ତୁମେମାନେ ଆଗକୁ ବଢ଼ିକି କ'ଣ କରିବ ନା +3 ସେକ୍ସନ୍ସରେ ତୁମମାନଙ୍କୁ ଏଇ ନୋଟ୍ସ ସବୁ ଆଭେଲେବୁଲ୍ ହେଇଯିବ, ହେଲା? ତ ଦେଖ, ମୁଁ ଗୋଟେ ଗୋଟେ କରି ପଢ଼ୁଛି, କ'ଣ କ'ଣ କୋଶ୍ଚିନ୍ସ ତୁମର ହେଇପାରିବ, ଏକ୍ଜାମ୍ ପାଇଁ ପସିବୁଲ୍ ହେଇପାରିବ ବା ଏକ୍ଜାମରେ ଆସିବାର ଚାନ୍ସ ଅଛି, ସେ ବିଷୟରେ ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଲେଖିଲା, "Describe the structural organization and functions of gastrointestinal tract and associated gland." ସେ କହୁଛି, ତୁମେ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଏବାଉଟ୍ରେ କିଛି ଲେଖ ବା ତାର ଫଙ୍କସନ୍ସ ବିଷୟରେ ଡିସ୍କସନ୍ କର। କାହାର ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ବୁଝିପାରୁଛ? ଏବଂ ତା ରିଲେଟେଡ୍ ଯେଉଁ ସବୁ ଗ୍ଲାଣ୍ଡ ରହିଲା, ତା ବିଷୟରେ ଏକ୍ସପ୍ଲେନ୍ କର। 8 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସ ଅଛି। Question number 2, explain the mechanical and chemical digestion of carbohydrates, protein and lipid in human being. ତା ଅର୍ଥ କିପରି ଡାଇଜେସନ୍ ହେଉଛି, କ'ଣ ମେକାନିକାଲ ଏବଂ କେମିକାଲି କେମିତି ତୁମର କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ, ପ୍ରୋଟିନ୍ ଜାତୀୟ ଖାଦ୍ୟ, ଲିପିଡ ଜାତୀୟ ଖାଦ୍ୟ ହ୍ୟୁମାନ୍ ବିଙ୍ଗ ଭିତରେ ଡାଇଜେଷ୍ଟ ହେଉଛି, ସେ ବିଷୟରେ ଏକ୍ସପ୍ଲେନ୍ କର। 8 ମାର୍କିଆ question. Question number 3, describe the process of absorption of carbohydrate, protein and lipid in the small intestine. Small intestine ଭିତରେ କିପରି କାର୍ବୋହାଇଡ୍ରେଟ୍, କିପରି ପ୍ରୋଟିନ୍, କିପରି ଲିପିଡ ଜାତୀୟ ଖାଦ୍ୟ ଆବଜର୍ଭ ହେଉଛି ବଡି ଭିତରକୁ, ତା ବିଷୟରେ ତୁମେ କିଛି ଲେଖ, ହେଲା? 8 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିବାର ଚାନ୍ସ ଅଛି ନା discuss the hormonal control of gastrointestinal secretion. Hormonal control କ'ଣ କେମିତି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିକ୍ରେସନ୍ ଦ୍ୱାରା ହେଉଛି, ତା ବିଷୟରେ କୁହ। ଯେମିତିକି ତମେମାନେ କାହା ବିଷୟରେ ଭଲସେ କହିବ? ଗ୍ୟାଷ୍ଟ୍ରିନ୍, ସିକ୍ରେଟିନ୍ ଆଣ୍ଡ CCK, ହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 5 ମାର୍କ, 5 ନମ୍ବରରେ, describe the histology of trachea and lungs with labelled diagram. ପଚାରି ଦେଇପାରେ, ଟ୍ରାକିଆ ଏବଂ ଲଙ୍ଗସର ଲେବଲ ଡାଇଗ୍ରାମ ପଚାରି ଦେଇପାରେ 8 ମାର୍କରେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିପାରେ ନା explain the mechanism of pulmonary ventilation. Pulmonary ventilation କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ 8 ମାର୍କରେ। Describe the respiratory volume and capacity with diagram. ଲଙ୍ଗସରେ ତୁମେମାନେ ପଢ଼ିବ, ରେସ୍ପିରେଟରୀ ଭଲ୍ୟୁମ୍ ଆଣ୍ଡ କାପାସିଟି କହିଲେ କ'ଣ ବୁଝ, ଡାଇଗ୍ରାମର ସହିତ ଏକ୍ସପ୍ଲେନ୍ କର। Explain the transport of oxygen and carbon dioxide in blood. Blood ଭିତରେ କିପରି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେଉଛି, କିପରି କାର୍ବନ ଡାଇଅକ୍ସାଇଡ୍ ଟ୍ରାନ୍ସପୋର୍ଟ ହେଉଛି, ସବୁ ପ୍ରକାର ମେକାନିଜିମକୁ ନେଇକି ତୁମେମାନେ ଏକ୍ସପ୍ଲେନ୍ କରିବା ମଧ୍ୟ ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିବ ଦେଖ, ଆହୁରି କ'ଣ ପଚାରିବାର ଚାନ୍ସ ଅଛି। Discuss the oxygen hemoglobin dissociation curve and factors affecting it. କିପରି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ର ଆସୋସିଏସନ୍ କିପରି ଡିସୋସିଏସନ୍ ହେଉଛି, ତାର ସେ କର୍ଭକୁ ତୁମେ ଏକ୍ସପ୍ଲେନ୍ କରିବ ଏବଂ ତାକୁ କି କି ଫ୍ୟାକ୍ଟର ଆଫେକ୍ଟ କରୁଛି, ତା ବିଷୟରେ ଲେଖିବ। 8 ମାର୍କରେ ପଚାରି ଦେଇପାରେ। ଆଉ କ'ଣ ପଚାରିବ? Describe the nervous and chemical control of respiration.
ମନେ ରଖିବ, ନର୍ଭସ୍ କଣ୍ଟ୍ରୋଲ ଏବଂ କେମିକାଲ କଣ୍ଟ୍ରୋଲ କିପରି ରେସ୍ପିରେସନ୍ ଉପରେ ପ୍ରଭାବିତ ପକାଉଛି ବା ନର୍ଭସ୍ ସିଷ୍ଟମ କିପରି ରେସ୍ପିରେସନ୍ କଣ୍ଟ୍ରୋଲ କରୁଛି, କେମିକାଲ ସିଷ୍ଟମ କିପରି ରେସ୍ପିରେସନ୍ କଣ୍ଟ୍ରୋଲ କରୁଛି, ତା ବିଷୟରେ ଏକ୍ସପ୍ଲେନ୍ କର। 11 number question, describe the structure of kidney and nephrons with labelled diagram. କିଡନୀର structure ପଚାରି ଦେଇପାରେ କିମ୍ବା ନେଫ୍ରନ୍ସର ଷ୍ଟ୍ରକ୍ଚର ପଚାରି ଦେଇପାରେ ଲେବଲ ଡାଇଗ୍ରାମ କରିକି। ଯେତିକି ଲଙ୍ଗ କୋଶ୍ଚିନ୍ ଦିଆହେଉନି, ଯଦି ସେତିକି ସାରିଦେବ ବି ତମର ଆରାମସେ ତୁମେ ଆଉ ସବୁ କୋଶ୍ଚିନ୍କୁ କଭର କରିଦେଇପାରିବ ଏକ୍ଜାମରେ। କିନ୍ତୁ ବୁଝିକି ସାରିବାର ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ, explain mechanism of urine formation. Urine ଫର୍ମେସନର ମେକାନିଜିମକୁ explain କର। Glomerular filtration, tubular reabsorption, tubular secretion. +2 ଲେଭେଲରେ ପଢ଼ିଥିବ, କିନ୍ତୁ ଗ୍ରାଜୁଏସନରେ ଟିକେ ଭଲସେ ପଢ଼ିବ, ଏହା ହେଲା କଥା। ହେଲା, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଲେଖିଲା ନା, describe the regulation of water balance by kidney, role of ADH. ମନେ ରଖିବ, describe regulation of water balance by kidney, role of ADH. ADH ର ରୋଲକୁ ଏକ୍ସପ୍ଲେନ୍ କରିବ ଏବଂ କିଡନୀର ୱାଟର ବାଲାନ୍ସ କିପରି କରେ ତା ବିଷୟରେ ମଧ୍ୟ ଏକ୍ସପ୍ଲେନ୍ କରିବ, ପଚାରି ଦେଇପାରେ। ଆଉ କ'ଣ ପଚାରିବାର ଚାନ୍ସ ଅଛି ନା, explain regulation of acid base balance by kidney. Acid base balance କିପରି କିଡନୀ କରେ, ତାକୁ କିପରି ରେଗୁଲେଟ୍ କରେ, ତା ବିଷୟରେ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ। 14 ହେଲା, 14 ନମ୍ବର କ୍ୱେଶ୍ଚିନ୍ ଗଲା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ନା, describe the hemopoiesis and component of blood with their function. ବ୍ଲଡର ଯାହା ଯାହା କମ୍ପୋନେଣ୍ଟ ଅଛି, ହିମୋପୋଏସିସ୍ କ'ଣ ଏକ୍ସପ୍ଲେନ୍ କର ଏବଂ ତୁମର ବ୍ଲଡର ଯେଉଁ କମ୍ପୋନେଣ୍ଟ ରହିଲେ ତାଙ୍କର କ'ଣ କ'ଣ ସବୁ କାମ ଅଛି ତାକୁ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିପାରେ? Explain the mechanism of blood clotting. Blood କ୍ଲଟିଂର କ'ଣ କ'ଣ ମେକାନିଜିମ୍ ଅଛି, ଯେଉଁଟାକୁ ଆମେ କହୁଛେ ରକ୍ତ ଜମାଟ ବାନ୍ଧିବା, ରକ୍ତ କିପରି ଜମାଟ ବାନ୍ଧେ ତା ବିଷୟରେ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ କ୍ୱେଶ୍ଚିନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ପଚାରିବ? ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, describe the structure of mammalian heart with cardiac cycle. Mammalian ହାର୍ଟର structure ଏବଂ ୱିଥ୍ କାର୍ଡ଼ିଆକ୍ ସାଇକେଲ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 18 କ'ଣ? That is, explain origin and conduction of cardiac impulse, that is SA node, AV node, bundle of His, Purkinje fiber. ସବୁ ବିଷୟରେ ଲେଖିବାକୁ ପଡ଼ିବ। ତ ଇଏ ହେଉଛି 18ଟା କ୍ୱେଶ୍ଚିନ୍ ତୁମମାନଙ୍କୁ ମୁଁ ଦେଲି ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 18ଟା କ୍ୱେଶ୍ଚିନ୍ ଦେଲି। ଆଉ ଯଦି ଗୋଟେ ପିଲା ଏଇ 18ଟି କ୍ୱେଶ୍ଚିନ୍ ପୁରା ଭଲସେ ବୁଝିକି ମନ ରଖିଦିଏ, ତାହେଲେ ତାକୁ ଆଉ କିଛି ପଢ଼ିବା ଦରକାର ନାହିଁ। କିନ୍ତୁ ବୁଝିବା ପାଇଁ କନସେପ୍ଟ ଦରକାର, କନସେପ୍ଟ ପାଇଁ ଲେକ୍ଚର ଦେଖିବା ଦରକାର ଇଣ୍ଡିଭିଜୁଆଲି। ତାହେଲେ ତୁମେମାନେ ପ୍ରପରଲି ଜାଣିପାରିବ ଯେ କ୍ୱେଶ୍ଚିନ୍ସ କେଉଁ ବାଟ କେମିତି ଆମକୁ ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିବାର ଅଛି। କ୍ୱେଶ୍ଚିନ୍ ତ ଜାଣିଦେଲେ କ'ଣ ହେବ? ତମକୁ ଯଦି ଏକ୍ଜାମ ପୂର୍ବଦିନ ବି କ୍ୱେଶ୍ଚିନ୍ ଦେଇଦିଏ, ତମେ କିଛି କରିପାରିବନି। କାହିଁକି କହିଲ? ତମେ କନସେପଚୁଆଲି ପଢ଼ିନ। ଯଦି କନସେପଚୁଆଲି ପଢ଼ିକି ତମେ ଏ କ୍ୱେଶ୍ଚିନ୍ସକୁ ସବୁ କଭର କରିବ, ତାହେଲେ ତୁମର ଅଟୋମେଟିକାଲି ସବୁ କିଛି ହେଇଯିବ। ଆଉ ଏଇ 18ଟି ଲଙ୍ଗ କ୍ୱେଶ୍ଚିନ୍ ଯଦି କଭର କରିଦେବ, ଫୁଲ୍ କୋର୍ଟା କଭର ହେଇଯିବ ପୁରା। ମୁଁ ତୁମକୁ ବାରମ୍ବାର କହୁଛି, ୟା ପରେ 5 ମାର୍କିଆ ପଢ଼ିବା ଦରକାର ନାହିଁ, 2 ମାର୍କିଆ ପଢ଼ିବା ବି ଦରକାର ନାହିଁ, ତାରି ଭିତରେ ସବୁ ଆସିବ। କିନ୍ତୁ ବୁଝି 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 ଏକୁ ପଢ଼ିବାର ଅଛି। ଆଉ ବୁଝିବା ପାଇଁ କନସେପ୍ଟ କ୍ଲିୟର ଦରକାର, କନସେପ୍ଟ କ୍ଲିୟର କରିବା ପାଇଁ ଭିଡ଼ିଓ ଦେଖିବା ଦରକାର। ତ ମୁଁ କହୁନି ଯେ ଖାଲି ମୋରି ଭିଡ଼ିଓ ଦେଖ, ଯାହାର ପାଉଛ ତାର ଦେଖ, କିନ୍ତୁ କନସେପ୍ଟ କ୍ଲିୟର କର। That is the main point. ହେଲା, ତ ଇଏ ହେଉଛି କଥା। ମୁଁ ଭାବୁଛି ତମେମାନେ ସମସ୍ତେ ଆଜିର ଯେଉଁ ଲେକ୍ଚରରେ ଯେତିକି ତୁମକୁ ମାନେ 18ଟା କ୍ୱେଶ୍ଚିନ୍ ଦେଲି, ସେ 18ଟା କ୍ୱେଶ୍ଚିନ୍କୁ ତମେମାନେ ଭଲସେ ବୁଝିପାରିଥିବ ଏବଂ ତାକୁ ଭଲସେ ଖାତାରେ ଲେଖିକି ଲଙ୍ଗ କ୍ୱେଶ୍ଚିନ୍ ଭଳିଆ କରିକି ପୁରା ଭଲସେ ତାକୁ ମନେ ରଖିବା ପାଇଁ ଚେଷ୍ଟା କର। କିନ୍ତୁ ହଁ, ବୁଝିକି ଘୋଷ, that is the point. ବୁଝିବା ପାଇଁ କନସେପ୍ଟ କ୍ଲିୟର କର। ହେଲା, ବାରମ୍ବାର କହୁଛି, ରହିଲି। ନେକ୍ସଟ ଲେକ୍ଚରରେ ଆମେମାନେ କ'ଣ କରିବା ନା, 5 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ସ ତୁମମାନଙ୍କୁ ଦେଇଦେବା, କ'ଣ କ'ଣ ପସିବୁଲ୍ ହେଇପାରିବ। ହେଲା, ତମ କାହିଁ ତମେ ଜାଣିଛ ଏନ୍ଇପିର ପ୍ୟାଟର୍ନ ହେଲା 8 ମାର୍କିଆ, 5 ମାର୍କିଆ, 2 ମାର୍କିଆ, 1 ମାର୍କିଆ। ତ ଆମକୁ 8 ମାର୍କିଆ କ୍ଲିୟର କରିବାକୁ ପଡ଼ିବ, 5 ମାର୍କିଆ ବି କ୍ଲିୟର କରିବାକୁ ପଡ଼ିବ, 2 ମାର୍କିଆ ବି କ୍ଲିୟର କରିବାକୁ ପଡ଼ିବ, 1 ମାର୍କିଆ ତାରି ଭିତରେ ଆସିଯିବ। ହେଲା, ଆଉ ଯଦି ବି କିଛି ବାହାରକୁ ପଡ଼ିଲା, ତାକୁ ସେଇଟା କାହାକୁ ଆସିବନି। ବୁଝିପାରୁଛ ତ ନାଇଁ? ତ ଇଏ ହେଉଛି କଥା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। 5 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇ ଚାପ୍ଟରରୁ କ'ଣ ଆସିପାରିବ ତା ବିଷୟରେ ତୁମମାନଙ୍କୁ ଦେଇଦେବି। ହେଲା, ରହିଲି, ନେକ୍ସଟ କ୍ଲାସରେ ଦେଖାହେବା। ଆଉ ଗୋଟେ କଥା କହିଦେଉଛି, ନୋଟ୍ସ ପାଇଁ ଆପ୍ଲିକେସନ୍ ଡାଉନଲୋଡ଼ କରିକି ତା ଭିତରେ ରେଜିଷ୍ଟ୍ରେସନ କରିକି ନୋଟ୍ସରୁ ତମେ ମାନେ ଆପ୍ଲିକେସନ୍ ସିଧା ତମେ ସେ ନୋଟ୍ସ ପାଇପାରିବ। ରହିଲି, ହେଲା, ନେକ୍ସଟ କ୍ଲାସରେ ଦେଖାହେବା।